ଗୋଟା ଗଳି ପଡିବ ଗୋଟେ ଓଜନରେ।
କାକୁଡ଼ି ଖାଇବୁ କି?
ଖାଇମୁ ଖାଇମୁ। ତ ଭାଇ, ଦେଖିଦିଅ ଏଇଟା କେତେ ତଳକୁ ପୁରା ଖାଲ ଅଛି ପୁରା। ଏ ଗୋଟେ ହେଲେ ବି ଲୋକ।
କଷ୍ଟ ଲାଗୁଛି, ମାନେ କଣ ଆଉ କହିବି। ଠାକୁରଙ୍କର ଟିକେ ଝଲକ ପାଇବା ପାଇଁ, ଦର୍ଶନ ପାଇବା ପାଇଁ ଆମେ ଏତେ ବାଟ ଆସୁଛୁ। ତ ଠାକୁରଙ୍କୁ କହିବି, ଆପଣ କଣ ତଳେ ଜାଗା ମିଳିଲାନି, ଏତେ ଉପରକୁ କଣ ପାଇଁ ଆସିଥିଲେ? ଜୟ ଶିବ ଶମ୍ଭୁ।
ହଁ ଭାଇ, ହଁ। ତ ଭାଇ, ଏବେ ଜଷ୍ଟ ପୁଣି ମିଲନ ଭାଇକୁ ଆଣିବା ପାଇଁ ଚିଟୁ ଭାଇକୁ ମୁଁ ଆସିଛି ସାରି ନେଇକି ପୁରା ଡାଇରେକ୍ଟ ଯିବା ଗୁଜାମୁଣ୍ଡା ପାହାଡ଼କୁ। ଫାର୍ଷ୍ଟ ଟାଇମ୍ ପାଇଁ ମୋର। ଚିଟୁ ଭାଇର ତ ଗାଁ ହେଇଟା, ସେ ଜାଣିଛି। ଆଉ ଗଲା ପରେ ଯାହା ହବ ଆଉ।
ହଉ ଯ, ମୁଁ ଗୋଟେ ଆଇଡିରୁ ତମ ଗାଁରୁ ସାରିଛି।
ଭାଇ, ଗୁଜାମୁଣ୍ଡା ପ୍ରବଳ ଲୋକ ଏଠି, ନାମ ସଂକୀର୍ତ୍ତନ ଚାଲିଛି ଏବେ। ଏବେ ଆଲା ଏବେ ଢର୍ନା ଆସିଲା। ତ ଭାଇ, ଏଠି ଦେଖିଦିଅ, ଏଠି ମିଲନ ହେରିକା ଅଛନ୍ତି ପୁରା। ଇଏ ଆଇଫୋନଟା ଆଣିବା କଥା ଆଣିନା, ଦେଇ ଦେଇଟା ଆମ ଗାଁର ଗୋଟେ ପିଲାଟାକୁ।
କେତେ ଜାଣିନି ମୁଇଁ।
ଏଟାକୁ କିଏ ଆଣିଲ? ଆମେ ତ ଏଇଟା ଭିଡ଼ିଓ କଥା, ତାପରେ ନେଇ ସାଇଡରେ।
ମାଗିଲା ପିଲାଟି ବହୁତ ଦିନ ହବ ମାଗିନି, ନେଇନଥିଲା ଆଉ।
କେବେ ଦେଖିନଥିଲା ଆଇଫୋନ କର ନା ଦେଖିଲା ନା କିଏ?
କିଏ ଜାଣେ, କହିଲା ତ 12 ଟଙ୍କାରେ ମିଳିବ, ଆମ ଗାଁରେ ମିଳୁଛି।
ଯେ ତମେ ଆଣିଲନି କା ଆଇଫୋନ ଗୋଟେ ରଖ, ଧର କି ରଖ ଏ ଆଣ୍ଠା ଡଲେ ଭିଡ଼ିଓ। ଭାଇ, ଆଇଫୋନ ବୁକିଂରେ ଚାଲିଛି, ଯିଏ ନେବା କଥା 500 ଟଙ୍କାରେ 2 ଦିନ।
ହାଇ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଏଠି ଭକ୍ତ ଆଉ ଭଗବାନଙ୍କର ମିଳନ ହେଉଛି ସେଇ ଉପରେ। ତ ଆମେ ସେଇ ଉପରକୁ ବର୍ତ୍ତମାନ ଯିବା। ମୁଁ ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ସେଇ ଉପରକୁ ଯିବାର। ମୁଁ ନିହାତି ଆପଣମାନଙ୍କୁ ଦେଖେଇବି ସେଇ ଉପରେ କ'ଣ କେମିତି ଅଛି। ଉପରେ ଯାହା କହୁଛନ୍ତି ଶିବ ଠାକୁର ଅଛନ୍ତି। ତ ଆମର ଶ୍ରବଣ ବାବୁ ଏଠି ଅଛନ୍ତି।
କନଫ୍ୟୁଜନ ଲେଭେଲ କିଏ ଥିବା ଦରକାର, ମାନେ ପବ୍ଲିକ ଆଗରେ ଭିଡ଼ିଓ କରି ଗୋଟେ ପିଲା।
ଏଠି ବହୁତ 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 ଲୋକ କହୁଛନ୍ତି ଯେ ଏଠି ସତରେ ଠାକୁର ରହୁଛନ୍ତି ଉପରେ, ଶିବ ଠାକୁର ଅଛନ୍ତି ବୋଲି ମୁଁ ଶୁଣିବାକୁ ପାଇଲି। ବର୍ତ୍ତମାନ ଉପରକୁ ଯିବା, ଦେଖିବା କ'ଣ କେମିତି ଉପରେ ଅଛି। ଉପରକୁ ଯିବାଟା କମ କଥା ନାହିଁ, ପାଖାପାଖି ଆମକୁ ନିହାତି ହାଫ୍ ଆୱାର ଟାଇମ୍ ଲାଗିବ, ନିହାତି ଅଧା ଘଣ୍ଟା ଟାଇମ୍ ଲାଗିବ। କ'ଣ ପାଇଁ ନା ଜଙ୍ଗଲଟାକୁ ଗୋଟେ ବେଢ଼ା ଦେଇକି ଯିବାକୁ ପଡ଼ିବ। ତ ଦେଖାଯାଉ ଉପରେ କ'ଣ ଅଛି, ଯିବା ବର୍ତ୍ତମାନ ଠାକୁରଙ୍କ ଦର୍ଶନ ମୁଁ ଆପଣମାନଙ୍କୁ ନିହାତି କରେଇବି। ଯେତେ କଷ୍ଟ ହଉ ମୁଁ ଆପଣଙ୍କୁ ନିହାତି କରେଇବି। ଜୟ ଶିବ ପାର୍ବତୀ, ଜୟ ଶମ୍ଭୁ, ଜୟ ଶମ୍ଭୁ, ଜୟ ଶମ୍ଭୁ। ତ ଏଠି ଭାଇ କହୁଛନ୍ତି ଯେ ଉପରକୁ ଯିବାକୁ ହେଲେ ମନରେ ଭକ୍ତି ଥିବା ଦରକାର। ନିହାତି ମନରେ ଭକ୍ତି ନଥିଲେ ଏତେ ଉପରକୁ ଯିବା ସମ୍ଭବ ନାହିଁ। ଦେଖିପାରୁଥିବେ କେତେ କଷ୍ଟରେ ଆମେ ଉପରକୁ ଉଠୁଛୁ। Please please subscribe, like, comment ନିହାତି କରିବେ ଶ୍ରବଣ ସାହୁ ବ୍ଲଗକୁ, କାହିଁକି ନା ଏମିତି ଦୃଶ୍ୟ ଆପଣମାନେ ଦେଖିନଥିବେ ପ୍ରାୟ ଏତେ ଉପରକୁ ଯିବାରେ। ତ ପିଲାମାନେ କହୁଛନ୍ତି ଏଇଟା ହଉଛି ଆରମ୍ଭ। ଆରମ୍ଭରୁ ଯଦି ଏତେ ପରିଶ୍ରମ କରିବାକୁ ପଡୁଛି, ତ ଉପରକୁ ଯିବାକୁ ଆମକୁ ନିହାତି ବହୁତ ପରିଶ୍ରମ କରିବାକୁ ପଡ଼ିବ। କେବଳ ଠାକୁରଙ୍କର ସେଇ ଟିକେ ଝଲକ ଆଉ ଦର୍ଶନ ପାଇଁ ଆମେ ବର୍ତ୍ତମାନ ଉପରକୁ ଯାଉଛୁ। ଆମେ ମିଲନ, ମୋହି, ଶ୍ରବଣ। ତ ଆପଣ ଏଇ ଦୃଶ୍ୟ ଦେଖିବା ପାଇଁ ନିହାତି ଶ୍ରବଣ ଚ୍ୟାନେଲଟିକୁ ସବସ୍କ୍ରାଇବ, ଲାଇକ୍ କରନ୍ତୁ। ଏତିକି ଉପରକୁ ଆସିଲା ପରେ ମନକୁ କେବଳ ଏତିକି ଆସୁଛି, ହେ ଭଗବାନ, ତମକୁ କଣ ତଳେ କୌଣସି ଜାଗା ମିଳିଲାନି, ଆସିକି ଏତେ ଉପରେ ଅଛ? ଦେଖିପାରୁଥିବେ କେତେ ତଳକୁ, କେତେ ତଳୁ ଆସୁଛନ୍ତି। ହଁ, ଅନ୍ ଅଛି ନା, କେତେ ତଳୁ ଆସୁଛନ୍ତି।
ଶ୍ରବଣ ସାହୁ ବ୍ଲଗକୁ ସବସ୍କ୍ରାଇବ କର।
ଶ୍ରବଣ ସାହୁ ବ୍ଲଗ ସବସ୍କ୍ରାଇବ, ଲାଇକ୍, କମେଣ୍ଟ କର।
ତ ଭାଇ, ଏଇ ପିଲାଟି ଗୋଟେ ଖଡ଼ି ପୁରା ବସି ସାରିଲାଣି। କେମିତି ଲାଗୁଛି?
ମଜା।
କେରି ଭାଇ, କେମିତି ଲାଗୁଛି? ଇଏ ତ ହାଲିଆ ପୁରା।
ଏତିକି କଷ୍ଟ ଲାଗୁଛି, ମାନେ କଣ ଆଉ କହିବି। ଠାକୁରଙ୍କର ଟିକେ ଝଲକ ପାଇବା ପାଇଁ, ଦର୍ଶନ ପାଇବା ପାଇଁ ଆମେ ଏତେ ବାଟ ଆସୁଛୁ। ତ ଠାକୁରଙ୍କୁ କହିବି, ଆପଣ କଣ ତଳେ ଜାଗା ମିଳିଲାନି, ଏତେ ଉପରକୁ କଣ ପାଇଁ ଆସିଥିଲେ? ଜୟ ଶିବ ଶମ୍ଭୁ, ଜୟ। ଆପଣଙ୍କ ଆଶୀର୍ବାଦ ଥାଉ ଆମ ଉପରେ। ଆଉ ଭାଇଟିକୁ ସବସ୍କ୍ରାଇବ, ଲାଇକ୍, କମେଣ୍ଟ ଠୁକିକି କରନ୍ତୁ।
ଚଲ ନା, କେମିତି ଲାଗୁଛି? କେତେ ବାଟ ଆଇଲ ନା?
ଏ ଭାଇ, କୋଉ ଜାଗାରେ ଅଧା ନା ପୁରା ଆଉ କେତେ ବାଟ ଅଛି ଆମେ ବି ଜାଣିପାରୁନୁ। ବହୁତ କଷ୍ଟ ଲାଗୁଛି।
ଫାର୍ଷ୍ଟ ଟାଇମ୍ ବୋଧେ?
First time.
ଜଗା ଭାଇ, କେମିତି ଲାଗୁଛି? କେତେ ବାଟ ଆଇଲଣି? ତ ଭାଇ, ଏଇଟା ଗୁଜାମୁଣ୍ଡା ପାହାଡ଼କୁ ଗଲେ ଅଧା ବାଟରୁ ଆଉ ଯାଇପାରୁନୁ, ତ ବହୁତ ହାଲିଆ ଲାଗୁଛି। ତ ଯିବା, ଆଗକୁ ଯିବା। ଆମ ପିଲା ଆସୁଛି, ଅଧା ଯେତିକି ବାଟ ଆଇଲୁଣି, ଆହୁରି ଅଧା ବାଟ ଅଛି। ଏ ଛୁଆ ଗୁଡ଼ାକ ବେଶୀ ଯାଉଛନ୍ତି, ତାଙ୍କର କିଛି ହଉନି, ଆମର ବେଶୀ କାଟୁଛି। ଦେଖିବା, ଝାଳ ଫାଳ ବି ବାହାରି ସାରିଲାଣି। ଆଗରେ ଚନ୍ଦନ ଭାଇ ଯାଉଛି, ପଛେ ପଛେ ମୁଁ ଚାଲିଲି। ଓହୋ।
ସେଣ୍ଡି ସେଣ୍ଡି।
ଭାଇ ଜାଣିଥିଲେ ପଲିଥିନରେ ପ୍ୟାକିଂ କରିନା ଆଣିଥାନ୍ତି ଖାଇବା। ଦିଅ ଆଇଲା ଏ କଢଲାନି।
ତଳକୁ ଆହୁରି ଯିବି। ରହିଥା ରହିଥା।
ତ ଭାଇ ଆଇଲୁ ଭାରି ପୁରା ଅଧା ଉପରକୁ, ଆହୁରି ଯେତିକି ଆସିବ ସେ ଆହୁରି ଅଧା ଅଛି। ଝାଳ ଦେଖିବା ଭାଇ, କେତେ ଝାଳ ଆଇଲାଣି।
ତ ଭାଇ, ଆମେ ଅଧା ଘଣ୍ଟା ନନଷ୍ଟପ୍ ଚାଲିଲା ପରେ ଏମାନେ କହୁଛନ୍ତି ଯେ କିଛି ବାଟ ନିଏ ଆରମ୍ଭ ହୁଏ। ତ ଆମେ କେତେବେଳେ ଆହୁରି ପହଞ୍ଚିବୁ ଠାକୁରଙ୍କ ପାଖକୁ କିଛି ଜଣା ନାହିଁ ଆମକୁ। ଦେଖୁଥିବେ ରସ୍ କେମିତି ଅଛି, ନା ଆଗକୁ ଯାଇ ହଉଛି, ନା ତଳକୁ ଖସି ହଉଛି, ନା ସାଇଡକୁ ଯାଇ ହଉଛି, ନା କୁଆଡ଼େ ଯାଇ ହଉଛି। ତଥାପି ଭଗବାନଙ୍କ ଉପରେ ଭରସା ଅଛି, ଆମେ ନିହାତି ଯିବୁ, ଦର୍ଶନ ଟିକେ କରିବୁ।
କଣ କହିବ କେତେଟା?
ଭାଇ, ଏତେ ଲୋକ।
ତ ଭାଇ ଯାଇ ସାରିଲା ଭାଇ, ଅଧା ବାଟ ହେଲୁଣି, ପୁରା ଧୂଳି ଗୁଣ୍ଡ, କ୍ୟାମେରା ବି ଖରାପ ହଉଛି। ଏଠି ମୁଁ ରାକେଶ ଭାଇ, ତାପରେ ମିଲନ ଭାଇ, ତାପରେ ବାଲା ଭାଇ ଅଛନ୍ତି ଉପରେ। ଆହୁରି ଦେଖ ଭାଇ କେତେ ବାଟ ଅଛି, ଦେଖ କେତେ ବାଟ ଅଛି। ତ ଯିବା ଉପରେ ପୁରା। ଆଉ ନାଇଁ ଯାଇ ହବନି ଆଉ। କିରା କରିବା କାଇଁ ଭାଇ? କି ଲାଗୁଛି, କାଟି ମାରିଲାଣି ପୁରା। ଆହୁରି କେତେ ବାଟ ଅଛି? କମ ବାଟ କି? ତ ଭାଇ ଏଇଟା ପୁରା ପାହାଡ଼ଟା ଦେଖିପାରୁଥିବେ, ଏଇଠୁ ପୁରା ଦେଖାଯାଉଛି, ତଳ ଆଡ଼େ ଦେଖିପାରିବେ, ଏଇଠୁ ଗଇଣ୍ଡା ବି ଦେଖାଯାଉଛି। ଆଉ ଟିକେ ଉପରକୁ ଗଲେ ଜଣା ପଡ଼ିବ। ତ ଲୋକ ଦେଖି କ୍ରାଉଡ କେତେ ଅଛି। ଯାଉ ପଳେଇବା ଆମେ, ଆଉ କିରା ଆଉ ଯିବା ଆଉ। ଯାଉ। କି ଲାଗୁଛି? କେତେ ବାଟ ଲାଗିଲା?
ହଁ?
କେତେ ବାଟ ଲାଗିଲା?
ସବୁ ଠିକ ଠାକ ଆସି ହଉଛି, କିନ୍ତୁ ଏଇଠି ତଳେ ଯୋଉ ଠାକୁର ଦର୍ଶନରେ ତ ଲୋକ ବହୁତ ଜାମ ହେଇଯାଉଛନ୍ତି, ବାଟ ରାସ୍ତା ଛୋଟିଆ ଗଳି ତ।
ଆପଣ ଏକା ଆସୁଛନ୍ତି ନା?
ପରିବାର।
ଯିବା ଏବେ ପରା। ତ ଭାଇ ଯାଇ ଆଇଲୁ ଭାରି, ଏବେ ପୁରା ବହୁତ ଭଲ ଲାଗିଲା ଭାଇ, ଗୋଟେ ବହୁତ ଭଲ ଲାଗିଲା। ବହୁତ ଆସିଛି ପୁରା ଚାଲି ଚାଲି ଉଠି ଉଠି, ମାନେ ବହୁତ କାଟି ଲାଗେ ନାଇଁ।
ମା, ଗୁଜା ମୁଣ୍ଡିଆ ପହଞ୍ଚିଗଲି। କାକୁଡ଼ି ଖାଇବୁ କି?
ଖାଇମୁ ଖାଇମୁ।
ଏକଲା ଏକଲା ଖାଉଛି।
ଏଇ ଦେଖ ଏଇଟା। ତ ଭାଇ ବହୁତ କଷ୍ଟ ଲାଗିଲା। ତ ଭ୍ଲଗ୍କୁ ଯିଏ ଦେଖୁଛନ୍ତି ନିହାତି ଭାବେ ଲାଇକ୍ କରିଦେବେ, ଯିଏ ନୂଆ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅଲ୍ କରି ସିଲେକ୍ଟ କରିଦେବେ।
ହଁ, ସବୁ।
ଏପଟେ ଯା, ଏପଟେ। ଆଉ ଆଇବିନି କେବେ। ତ ଭାଇ ଦେଖିଦିଅ, ଏଇଟା କେତେ ତଳକୁ ପୁରା ଖାଲ ଅଛି ପୁରା। ଏପଟେ ହେଲେ ବି ଲୋକ ଆଉ ଦେଖ ପୁରା ତଳକୁ କେତେ ଲୋକ ଅଛନ୍ତି ପୁରା। ରାକେଶ ଭାଇ, କେମିତି ଲାଗୁଛି? ଭାଇ ଯିବା ଏଇଠି କହ। ତ ଭାଇ ବହୁତ ବାଟ ଆଇସାରିଲୁଣି। ଏଇଠି ସିନ୍ଦୁର ଖୋଳିଆ ଭାଇକୁ ମୁଁ ଏଇନା ଯାଉଛୁ। ହେ ଭାଇ।
ଭାଇ।
ଆ ଭାଇ, କି ଲାଗିଲା? ତ ଭାଇ ଏବେ ରାକେଶ ଭାଇକୁ ମୁଁ ଆସିଲୁ ଭାରି, ଆଉ କିଛି କହିବିନି। ପାହାଡ଼ ଉପରେ ଆସିଲା ତଳକୁ।
ଯାହା ହଉ ବଞ୍ଚିକି ଆସିଛୁ, ଏଇଟା ହଉଛି ବଡ଼ କଥା। ଜୀବନ ପୁରା ମାଟି, ଉପରକୁ ଯାଇକି ଆମ ଜୀବନ ମାଟି, ଗୋଡ଼ ହାତ ମାଟି, ଦେହ ମାଟି। ଯୋଉ ଜୋସରେ ଯାଇଥିଲ ଆଉ ସେଇ ଜୋସ ନାହିଁ। ତ ଠାକୁରଙ୍କୁ ନିହାତି ଆପଣ ଦେଖନ୍ତୁ। ଜୟ ଭୋଳେନାଥ।
ଜୟ ଭୋଳାନାଥ। ତ ଏ ଭିଡ଼ିଓ ଆଜି ଏତିକି ଥିଲା। ଯଦି ଭିଡ଼ିଓ ଆପଣ ଟିକେ ଭଲ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ନୂଆ ଆସ ଶ୍ରବଣ ବ୍ଲଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦିଅନ୍ତୁ।